ହେ ଭଗବାନ, ଏସବୁ କେମିତି ହେଲା?
ବିବେକ, ବିବେକ ତୁ?
ମମି, ମମି, ଗୋଟେ ମିନିଟ୍ ବସିଲ, ବସ ଏଇଠି ଧୀରେ।
ତୋର କ'ଣ ହେଇଛି ସୁନୟନା? ହାତ କ'ଣ ହେଲା?
ବିବେକ, ତୁ ବା ବୃଦ୍ଧାଶ୍ରମ ଯିବା କଥା, ତୁ ସେଠିକି ଯାଇନୁ? ସେମାନେ ତତେ ଅପେକ୍ଷା କରିଥିବେ।
ବୁଲବୁଲ, ତୋ ପାଖରେ ଏତିକି ଟିକେ ମାନବିକତା ଅଛି କି ନାହିଁ? ସୁନୟନାର ହାତ ବ୍ୟାଣ୍ଡେଜ ହେଇଛି, ତାକୁ କିଛି ନ ପଚାରି ବିବେକକୁ ତୁ ପଚାରି ଚାଲିଛୁ? ଆରେ ତୋ ବୋହୂକୁ ତ ଭଲ ମନ୍ଦ ଟିକେ ପଚାର।
ଆପଣ ବୁଝିପାରିବେନି ମା, ବିବେକ ଜୀବନ ପ୍ରତି ବିପଦ ଅଛି। ବିବେକ ସେଠିକି ଯାଇନି ମାନେ ଏବେ ସେ କାଜଲର ରାଗ ଆହୁରି ବଢିଯାଇଥିବ।
ତତେ ଏବେ ଆରାମ ଲାଗୁଛି ତ ମା? ଏସବୁ କେମିତି ହେଲା? ତୁ ତ ଘରେ ଥିଲୁ।
ହଁ ଜେଜେମା, ମୁଁ ଝୋଟି ପକେଇବାକୁ ଯାଉଥିଲି ଆଉ ସେତିକି ବେଳେ।
ହେ ଭୋଳା ବାବା, ଏସବୁ ଅଶୁଭ ସଂକେତ। ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, କାହାର ଯେମିତି କିଛି ଅନିଷ୍ଟ ନ ହଉ।
ଇଏ ତ ବିବେକ ବାବୁଙ୍କ ବିପି ଆଉ ସୁଗର ମେଡିସିନ। ହୁଁ, ବୁଝିଗଲି, ସିଏ ଜାଣି ଶୁଣି ଛାଡ଼ିକି ଯାଇଛନ୍ତି।
ହେ ଭଗବାନ, ମୋ ବିବେକର କିଛି କ୍ଷତି ନ ହଉ, ତାକୁ ଭଲରେ ଭଲରେ ଫେରେଇ ଆଣ।
ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ।
ସୁନୟନା, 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 କଣ ହେଲା ସୁନୟନା? ଆଖି ଖୋଲ ସୁନୟନା, ସୁନୟନା, ଆଖି ଖୋଲ। ଆରେ ଆଖି ଖୋଲ ସୁନୟନା। କଣ ହେଲା ସୁନୟନା, ତମେ ହଠାତ୍ ପଡ଼ିଗଲ କେମିତି?
ବିବେକ ବାବୁ, ହଠାତ୍ କାହିଁକି ମୁଣ୍ଡଟା ବୁଲେଇଦେଲା।
ଓକେ, ଉଠିଲ, ଉଠ। କଣ ହେଲା ସୁନୟନା, ତମ ହାତ କଣ ହେଇଛି?
ଜାଣିନି ବିବେକ ବାବୁ, ବୋଧେ ମୁଣ୍ଡ ବୁଲେଇକି ପଡ଼ିଲା ବେଳେ ହାତଟା ବି ମାଡ଼ ହେଇଯାଇଛି, ବହୁତ ଜୋରରେ ପେନ୍ ହଉଛି।
ଓକେ, don't worry, ଚାଲ ମୁଁ ତମକୁ ଏବେ ହସ୍ପିଟାଲ ନେଇଯିବି।
ନାଇଁ ବିବେକ ବାବୁ, କିଛି ହେଇନି, ଗରମ ସେକ ଦେଇଦେଲେ ସେ ଠିକ ହେଇଯିବ।
ତମେ ଚୁପଚାପ ମୋ ସହିତ ହସ୍ପିଟାଲ ଚାଲ, ତମର ଚେକଅପ୍ କରିବାକୁ ପଡ଼ିବ।
କ'ଣ ହେଇଛି ବିବେକ? ତୁ ସୁନୟନାକୁ ହସ୍ପିଟାଲ କ'ଣ ପାଇଁ ନେବୁ?
ବିକାଶ ଭାଇ, ତମେ ଟିକେ ବୁଝେଇଲ, ମୁଣ୍ଡ ବୁଲେଇକି ପଡ଼ିଗଲେ।
ହେଲେ ନିଜେ ହସ୍ପିଟାଲ ଯିବାକୁ ଏବେ ମନା କରୁଛନ୍ତି।
ସୁନୟନା, ବିବେକ ଠିକ କଥା କହୁଛି।
ବିକାଶ ଭାଇ, ତମେ ଗୋଟେ କାମ କର, ବୃଦ୍ଧାଶ୍ରମରେ ଦେବା ପାଇଁ ମମି କିଛି ଜିନିଷ ଦେଇଛନ୍ତି, ସେସବୁ ଜିନିଷ କାର୍ ଭିତରେ ଅଛି। ମୁଁ ତମକୁ ଆଡ୍ରେସଟା ସେଣ୍ଡ କରିଦେଉଛି, ତମେ ଟିକେ ନେଇ ସେଠି ଦେଇଦେବ। ମୁଁ ସୁନୟନାକୁ ହସ୍ପିଟାଲ ନେଇଯିବି।
ଠିକ ଅଛି, ତମେ ଦି ଜଣ କାରରେ ବସ, ତମକୁ ନେଇ ହସ୍ପିଟାଲ ଛାଡ଼ିଦେବି, ତାପରେ ମୁଁ ବୃଦ୍ଧାଶ୍ରମ ଚାଲିଯିବି।
ହଁ, ଚାଲ ଚାଲ।
କ'ଣ କହିଲୁ? ବୃଦ୍ଧାଶ୍ରମକୁ ବିକାଶ ଯାଇଛି?
ହଁ ମମି, ସୁନୟନାଙ୍କର ଏଭଳିଆ କଣ୍ଡିସନରେ ମୁଁ ତାକୁ ଏକା ଛାଡ଼ିକି କେମିତି ଯାଇଥାନ୍ତି?
ମୁଁ ତାଙ୍କ ସହିତ ଘରେ ଭଲରେ କଥା ହେଇପାରିବିନି। ତାଙ୍କ ଉପରେ ମୋର ଯୋଉ ରାଗ ଅଛି, ସେ ରାଗର କାରଣ ମୁଁ ତାଙ୍କୁ ଭଲରେ ବୁଝେଇ ପାରିବିନି। କେହି ନା କେହି ଆସି ଆମ କଥାରେ ମୁଣ୍ଡ ପୁରେଇବେ, ଯୋଉଟା ମୁଁ ଚାହୁଁନି। କାହିଁକି ନା ମୋ କଥା ଅଧୁରା ରହିଯିବ, ଆଉ କଥା ଅଧୁରା ରହିଗଲେ ମନରେ ଥିବା ରାଗକୁ ଶାନ୍ତି ମିଳିବନି।
ହେ ଭଗବାନ, ଏବେ କ'ଣ ହବ?
ଠିକ ଅଛି ମା, ତୁ ଏବେ ଯାଇକି ବିଶ୍ରାମ ନେ।
ହଁ ସୁନୟନା, ଚାଲ। ଡକ୍ଟର ସେମିତିରେ ବି ତମକୁ ରେଷ୍ଟ ନେବାକୁ କହିଛନ୍ତି। ଆସ ଧୀରେ।
ପ୍ରିୟା, ତୁ ବିକାଶକୁ ଫୋନ କରି ବୁଝ ସେ ବୃଦ୍ଧା ଆଶ୍ରମରେ ପହଞ୍ଚିଲା କି ନାହିଁ।
ଆଜ୍ଞା ଜେଜେମା। ଜେଜେମା, ବିକାଶ ଫୋନ୍ ଉଠଉନାହାନ୍ତି।
ମୋ ବିକାଶର ସେ କାଜଲ କିଛି ବି କ୍ଷତି କରିନଥାଉ ପ୍ରଭୁ, ସେ ଭଲରେ ଭଲରେ ଫେରି ଆସୁ।
ବୋଧେ ଗାଡ଼ି ଚଲାଉଛି ବୋଲି ଫୋନ ଉଠାଉନି। ସେ ସେଠି ପହଞ୍ଚିଲା ପରେ ଫୋନ କରିବ। ଯାଅ, ତମେମାନେ ନିଜ ନିଜର କାମ କର।
ବିକାଶ ଫୋନ କାହିଁ ଉଠଉନି? ସେ କାଜଲ ମୋ ବିକାଶର କିଛି କ୍ଷତି କରିନି ତ? ହଠାତ୍ ଲାଇଟ୍ କାହିଁକି ଚାଲିଗଲା? କବାଟ କିଏ ବନ୍ଦ କଲ? କବାଟ ଖୋଲ, ମୁଁ ଭିତରେ ଅଛି। କବାଟ ଖୋଲ, କିଏ ଅଛ? ଖୋଲ। କବାଟ ଖୋଲୁନି କାହିଁକି? ଏ କବାଟ ମନକୁ କେମିତି ବନ୍ଦ ହେଲା? ରୁମରେ ଲାଇଟ୍ ବି ନାହିଁ। ମୋ ସହିତ କାହିଁକି ଏମିତି ହଉଛି? ଦିନରେ ରୁମଟା ଏତେ ଅନ୍ଧାର କାହିଁକି ଦିଶୁଛି? ହେ ଭଗବାନ, ହେ ଭଗବାନ, ମତେ ରକ୍ଷା କର, ମତେ ରକ୍ଷା କର ଭଗବାନ। ଏ ଲାଇଟ୍ ଏମିତି ଅନ୍ ଅଫ୍ କାହିଁ ହଉଛି? ତୁ ଏଠି, ତୁ ରୁମ୍ ଭିତରକୁ କେମିତି ଆସିଲୁ? ଡୋର ତ ବନ୍ଦ ଅଛି। ମତେ ଏମିତି ଚାହିଁଛୁ କ'ଣ ପାଇଁ?
ମ୍ୟାଡାମ, ମୁଁ ତମକୁ କାହିଁକି ଡରେଇବି? ଆମେ ତ ଗରିବ, ଆମ କଥାର ମୂଲ୍ୟ କିଛି ନାହିଁ ମ୍ୟାଡାମ। ବରଂ କୁହ ତମେ ମତେ ଧୋକା ଦେଇଛ। ମୁଁ ଚାହୁଁଥିଲି ବିବେକ ସାର୍ଙ୍କ ସହିତ ଏକାନ୍ତରେ କଥା ହେବା ପାଇଁ, ହେଲେ ତମେ ବିବେକ ସାର୍ଙ୍କ ବଦଳରେ ବିକାଶ ସାର୍ଙ୍କୁ ପଠେଇଛ।
ନାଇଁ କାଜଲ, ନାଇଁ, ମୁଁ ସତ କହୁଛି, ମୁଁ ବିକାଶକୁ ସେଠିକି ପଠେଇନି।
କାହିଁକି ମ୍ୟାଡାମ, ତମେ ଏମିତି କାହିଁକି କଲ? ଏମିତି କଣ ପାଇଁ କଲ? କଣ ପାଇଁ ବିଶ୍ୱାସଘାତକତା କଲ? ତମେ ଜଣି ଜଣି ବିପଦକୁ ଡାକୁଛ ବୁଲବୁଲ ଦେବୀ। ଆରେ ମୁଁ ଭାବୁଥିଲି ତମେ ମତେ ସତ କହୁଛ ବୋଲି, ହେଲେ ତମ ଲୁହରେ ଛଳନା ଥିଲା। ମୁଁ ଆଜି ଠିକ ବୁଝିପାରୁଛି, ତମ ପୁଅ ବିବେକ ଚୌଧୁରୀ ମୋ ସ୍ୱାମୀକୁ ହତ୍ୟା କରି ନା ଆଉ ନୁହଁ, ମୁଁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେଇକି ହିଁ ରହିବି।
ନିଅ, ଜୁସ୍ଟା ପିଇଦିଅ।
ବାସ୍ ବାସ୍ ବିବେକ ବାବୁ, ସେତିକି ଥାଉ, ଆଉ ପିଇ ହବନି।
ନୋ, ସବୁ ଫିନିଶ କର। ଚଲ ପିଅ, ସବୁ ପିଅ। ଭେରି ଗୁଡ୍। ତମେ ଜାଣିଛ ସୁନୟନା, ତମେ ନା ଆଜି ମୋତେ ପୁରା ଡରେଇ ଦେଇଥିଲ। ତମେ ସମସ୍ତଙ୍କ ଖାଇବା ପିଇବା କଥା ବୁଝୁଛ, ଘରର ସବୁ କାମ କରୁଛ, କିନ୍ତୁ ନିଜ କଥା ବୁଝିବା ପାଇଁ ତମ ପାଖରେ ଟାଇମ୍ ନାହିଁ। ଦେଖ, ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ତମେ ଏ ରୁମ୍ରୁ ବାହାରକୁ ବି ଯିବନି।
ଆରେ ବାବା, ମୋ ରିପୋର୍ଟ ବିଲକୁଲ ନର୍ମାଲ ଆସିବ। ତମେ କାହିଁ ଏତେ ଟେନସନ୍ ନେଉଛ କହିଲ? ସକାଳୁ ମୁଁ କିଛି ଖାଇନଥିଲି ବୋଲି ସେଇଥିପାଇଁ ଏସବୁ ହେଲା।
ଚୁପ୍। ମୁଁ ଏବେ ତମର କିଛି କଥା ଶୁଣିବାକୁ ଚାହୁଁନି। ଯେ ପର୍ଯ୍ୟନ୍ତ ତମ ଟେଷ୍ଟର ରିପୋର୍ଟ ନ ଆସିଛି, ମୁଁ ଯେମିତି କହିବି ତମେ ସେମିତି କରିବ, ବାସ୍। ବୁଝିପାରିଲ ତ? ଏବେ ଚୁପଚାପ ଖାଅ। ନିଅ।
ସରି ବିବେକ ବାବୁ।
ସୁନ ବେଲିଆ, I love you. Sun Belia, I love you. ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ। ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ। ପ୍ରେମ ଋତୁ ରଙ୍ଗ ବୋଳି ସପନକୁ ରଙ୍ଗେଇଲୁ। କିଛି ମୁଁ ଚାହେଁ ନା ଆଉ। ସୁନ ବେଲିଆ, I love you. Sun Belia, I love you. Oh, Sun Belia, I love you. Sun Belia, I love you.
ଧୀରେ ଧୀରେ ମୋ ଜୀବନେ ଯାଦୁ ତୋର କରିଦେଲୁ, ଲକ୍ଷେ କସ୍ତୁରୀ ମହକ ମନ ସାରା ଭରିଦେଲୁ। ରହି ମୁଁ ପାରୁନି ଆଉ,
ମୋ କଥାକୁ ବିଶ୍ୱାସ କର କାଜଲ, ବିବେକ ତୋତେ ଦେଖା କରିବା ପାଇଁ ଘରୁ ବାହାରି ଯାଇଥିଲା। ହେଲେ ତାପରେ ବିକାଶ ସେଠିକି କେମିତି ଗଲା ସେ କଥା ମୁଁ ଜାଣିନି। ମତେ ତ ଲାଗୁଛି ଏସବୁ ସେ ସୁନୟନା ପାଇଁ ହେଇଛି। ସେ ସୁନୟନା ଯେବେଠାରୁ ଏ ଘରକୁ ଆସିଛି ତା ପାଇଁ ଆମେ କିଛି ନା କିଛି ଅସୁବିଧାକୁ ସାମ୍ନା କରୁଛୁ। ମୋ କଥାକୁ ବିଶ୍ୱାସ କର କାଜଲ, ଏ ସବୁ ପାଇଁ ଦାୟୀ ସେ ସୁନୟନା। ଦେଖ କାଜଲ, ମତେ ସତ କହ, ତୁ ମୋ ବିକାଶର କିଛି କ୍ଷତି କରୁନୁ ତ? ମୁଁ ତୋ ଆଗରେ ହାତ ଯୋଡୁଛି କାଜଲ, ଏ ବିଷୟରେ ବିକାଶ କିଛି ଜାଣିନି। ତୁ ଯଦି ତାର କିଛି କ୍ଷତି କରିଥିବୁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ମ୍ୟାଡାମ, ମୁଁ ତମକୁ ଗୋଟେ ଖୁନି ଅପରାଧୀ ଭଳି ଲାଗୁଛି? ମୁଁ ବିକାଶ ସାର୍ଙ୍କର କାହିଁକି କିଛି କ୍ଷତି କରିବି? ମୁଁ ତ ବିବେକ ସାର୍ଙ୍କର ବି କିଛି କ୍ଷତି କରିନଥାନ୍ତି। ମୁଁ ତ ବାସ୍ ତାଙ୍କ ସହିତ ଏକାନ୍ତରରେ କଥା ହେବାକୁ ଚାହୁଁଛି। ହେଲେ ତମେ ଯୋଉ ମତେ ଧୋକା ଦେଲ, ତା ପରିଣାମ କାହାକୁ ନା କାହାକୁ ଭୋଗିବାକୁ ତ ପଡ଼ିବ ନା।
ନାଇଁ ନାଇଁ ନାଇଁ, ତୁ ମୋ ପୁଅମାନଙ୍କର କିଛି କ୍ଷତି କରନି କାଜଲ। ଗୋଟେ ମା ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି, ମୋ ପୁଅମାନଙ୍କର ତୁ କିଛି କ୍ଷତି କରନି। ବାସ୍ ବାସ୍, ଆଉ ଗୋଟେ ସୁଯୋଗ ମତେ ଦେ। ମୁଁ ବିବେକକୁ ବୁଝେଇ ସୁଝେଇ ତୋ ସାଙ୍ଗରେ କଥା ହେବା ପାଇଁ ପଠେଇବି। ହେଲେ ତୁ ସେମାନଙ୍କର କିଛି କ୍ଷତି କରନି କାଜଲ। ମୋ କଥାକୁ ବିଶ୍ୱାସ କର କାଜଲ, ଏ ସବୁ କିଛି ଯାହା ହଉଛି ସୁନୟନା ପାଇଁ। ଆଜି ତୋର ଯଦି ଏ ଅବସ୍ଥା, ସେଥିପାଇଁ ଦାୟୀ ହଉଛି ସେ ସୁନୟନା। ଆଉ ୟାର ପ୍ରମାଣ ମୁଁ ତତେ ନିଶ୍ଚୟ ଦେବି।
ମା, ଦେଖିବା ଆସ ବିକାଶର କଣ ହେଇଛି।
ଯାଅ, ଯାଇକି ଦେଖ ତମ ବଡ଼ ପୁଅର କଣ ହେଇଛି।
ବିକାଶ, ବିକାଶ, କଣ ହେଲା ତମର? ଏ କେମିତି ହେଲା ବିକାଶ?
ଭାନୁ, ରୁଦ୍ର, ବିକାଶର ଏସବୁ କେମିତି ହେଲା?
ମା, ବିକାଶ ଫୋନରୁ କିଏ ଗୋଟେ ମୋତେ ଫୋନ କରି କହିଲା ସେ ରାସ୍ତାରେ ବେହୋସ ହୋଇ ପଡ଼ିଛି ବୋଲି। ରୁଦ୍ର ମୋର ଯାଇକି ତାକୁ ମେଡିକାଲ ନେଇଗଲୁ।
ହସ୍ପିଟାଲରେ ଡକ୍ଟର ଚେକଅପ୍ କରି କହିଲେ କିଛି ଟେନସନ୍ ନେବାର ନାହିଁ, ମୁଣ୍ଡରେ ଖାଲି ଟିକେ ଆଘାତ ଲାଗିଛି।
ବିକାଶ ଭାଇ, ଏସବୁ କେମିତି ହେଲା, କୋଉଠି ହେଲା?
ତୁ ଯୋଉ ବୃଦ୍ଧାଶ୍ରମ ଆଡ୍ରେସ୍ ଦେଇଥିଲୁ ସେଇ ଜାଗାରେ। ମୁଁ ସେ ଜାଗାରେ ପହଞ୍ଚିକି ଦେଖିଲି ସେଠି କୋଉଠି ବୃଦ୍ଧାଶ୍ରମ ଥିଲାଭଳି ଲାଗିଲାନି। ସେ ଆଖପାଖରେ ବାହାରିକି ପଚାରିବା ପାଇଁ ଗଲାବେଳେ ମୋ ଗୋଡ଼ରେ ଗୋଟେ ରସି ଗୁଡ଼େଇ ହେଇଗଲା ଆଉ ମୁଁ ଝୁଣ୍ଟିକି ପଡ଼ିଗଲି।
ଉଠିବାକୁ ଯେତେ ଚେଷ୍ଟା କଲେ ବି ଉଠି ପାରିଲିନି, ବେହୋସ ହେଇକି ପଡ଼ିଗଲି। ମୋ ପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ଅଛି।
ତା ମାନେ ଏସବୁ କାମ କାଜଲର? ମୁଁ ତମ ପୁଅର ବେଶୀ କିଛି କ୍ଷତି କରିନି ମ୍ୟାଡ଼ାମ। ଏବେ ବି ତମ ହାତରେ ସମୟ ଅଛି, ବିବେକ ସାର୍ଙ୍କୁ ସେ ଜାଗାକୁ ପଠେଇ ଦିଅ। ଆଉ ହଁ, ମୁଁ କଥା ଦଉଛି, ମୁଁ କେବଳ ତାଙ୍କ ସହିତ ମୋ ସ୍ୱାମୀଙ୍କ ହତ୍ୟା ବିଷୟରେ କଥା ହେବି, ତାଙ୍କର କିଛି ବି କ୍ଷତି କରିବିନି। ଯଦି ତମେ ତମ ପୁଅକୁ ନ ପଠଉଛ, ତାହେଲେ ତମେ ଜାଣିନ ମୁଁ କ'ଣ କରିବି। ବାବା ସତ କହୁଥିଲେ, ଏ ବଡ଼ ବଡ଼ିଆ ଲୋକମାନେ ଅନ୍ୟମାନଙ୍କ ଜୀବନକୁ ବର୍ବାଦ କରି ନିଜେ ଅଏସ ଆରାମରେ ରୁହନ୍ତି। ଏମାନଙ୍କୁ କିଛି ବି ଫରକ ପଡ଼େନି। ନା, ଆଉ ନୁହଁ, ଏମାନଙ୍କ ମୁହଁରୁ ମୁଁ ଏବେ ହସ ଛଡ଼େଇ ଆଣିବି।
ସଂସାରସାରं ଭୁଜଗେନ୍ଦ୍ରହାରम्।
ମତେ ଯିବାକୁ ହବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।